କତାରରେ ଭାରତୀୟଙ୍କୁ ମୃତ୍ୟୁଦଣ୍ଡ ମିଳିବା ଖବର ଆସିଲା, ସମସ୍ତେ ଚମକି ପଡ଼ିଲେ। ତା ପୁଣି ଜଣେ କି ଦୁଇ ଜଣଙ୍କୁ ନୁହେଁ, ଆଠ ଆଠ ଜଣଙ୍କୁ ମୃତ୍ୟୁଦଣ୍ଡ। କୌଣସି ବ୍ୟକ୍ତିଗତ କାରଣ ପାଇଁ ନୁହେଁ କି ଭାରତ ପାଇଁ ନୁହେଁ, ଅନ୍ୟ ଦେଶ ପାଇଁ ଗୁପ୍ତଚରଗିରି କରିବା ଅଭିଯୋଗରେ। ପାକିସ୍ତାନରେ କୁଲଭୂଷଣଙ୍କ ଲାଗି ଏତେ ହଲ୍ଲାପାଲ୍ଲା ହୋଇଥିଲା, ଏବେ ଏକାବେଳକେ 8 ଜଣଙ୍କୁ ମୃତ୍ୟୁଦଣ୍ଡ କଥା ଜାଣିବା ପରେ ବିରୋଧୀଙ୍କ କଥା ଛାଡ଼ନ୍ତୁ, ମୋଦିଙ୍କ ସମର୍ଥକ ବି ଭ୍ରୁକୁଞ୍ଚନ କଲେ। କିନ୍ତୁ ସେତେବେଳେ ଜୟଶଙ୍କରଙ୍କର ଗୋଟିଏ କଥା ସମସ୍ତଙ୍କୁ ଚକିତ କରିଥିଲା, ତା ହେଉଛି ଏ ସମ୍ପର୍କରେ ସରକାର ଆଗରୁ ଜାଣିଥିଲେ, କିନ୍ତୁ ଯାହା ଆଶ୍ୱସ୍ତି କରିଥିଲା ତାହା ହେଉଛି ସରକାର ଯାହା କରିବା କଥା କରୁଛନ୍ତି। ଏବେ ତାର ରେଜଲ୍ଟ ଆସିଛି, ମୁକ୍ତ ହୋଇଛନ୍ତି ସମସ୍ତ 8 ଭାରତୀୟ। ସାରା ବିଶ୍ୱ ଦେଖିଛି ମୋଦି ଡିପ୍ଲୋମାସି, ଜଣାପଡ଼ିଛି କତାରରେ ଭାରତର ଦମ୍। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଭାରତର ବଡ଼ କୂଟନୈତିକ ବିଜୟ, ନୂଆ ଭାରତର ବୈଦେଶିକ ନୀତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚକ୍ଷଣ କୂଟନୀତି ଆଜି ଭାରତକୁ ଏକ ନୂଆ ଦିଶା ଦେଇଛି, ଯାହାର ସବୁଠୁ ବଡ଼ ଉଦାହରଣ ଏବେ ଦେଖିବାକୁ ମିଳିଛି। କତାରରେ ଭାରତର 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ହେବା ପରେ ସେମାନଙ୍କୁ ମୁକ୍ତ କରିଛନ୍ତି ଭାରତ ସରକାର। 8 ଜଣଙ୍କ ମଧ୍ୟରୁ 7 ଜଣ ଭାରତ ଫେରିସାରିଥିବା ବେଳେ ଆଉ ଜଣେ ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ।
Definitely Honorable Prime Minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ।
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level.
ଭାରତର ବଡ଼ କୂଟନୈତିକ ବିଜୟ। କତାରରେ ଭାରତର ଦମ୍, ମୁକ୍ତ ହେଲେ 8 ପୂର୍ବତନ ନୌସେନା ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା କରି ଦେଖାଇଲେ ଯାହାର ଆଶା ଅତ୍ୟନ୍ତ କଠିନ ଥିଲା। କତାର ଭଳି ଦେଶ ଯେଉଁଠି ରାଜତନ୍ତ୍ର ଅଛି, ସେଠାକାର ଅମୀରଙ୍କ ନିର୍ଦ୍ଦେଶ ଯାହା ହେଉଛି ଆଇନ। ସେଠାରୁ ଭାରତୀୟ ନୌସେନାର ପୂର୍ବତନ ଅଧିକାରୀଙ୍କୁ ମୁକୁଳାଇ ଭାରତ ଫେରାଇ ଆଣିବା ସତରେ ଅଭୂତପୂର୍ବ ସଫଳତା। ଯେତେବେଳେ ପୂର୍ବତନ ନୌସେନା ଅଧିକାରୀ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲେ, ସେତେବେଳେ ହିଁ ମୃତ୍ୟୁକୁ ମାତ୍ ଦେଇ ଭାରତ ଫେରିଥିବା ପୂର୍ବତନ ନୌସେନା ଅଧିକାରୀଙ୍କ ଖବର ସାରା ଦେଶରେ ଖେଳିଗଲା। କଂଗ୍ରେସରୁ ନେଇ ବିଜେପି ପର୍ଯ୍ୟନ୍ତ, ଅର୍ଥାତ୍ ବିରୋଧୀଙ୍କ ଠାରୁ ନେଇ ଶାସକ ଦଳ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସଫଳତା ପଛରେ ଯଦି କେହି ଥିବେ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସଫଳ କୂଟନୀତି। ଏଥିସହ ଅଜିତ ଡୋଭାଲଙ୍କ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଏଥିରେ ସାମିଲ ହୋଇଛି।
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level. And especially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of you. Thank you.
Same thing, very very thankful to the government and Prime Minister Modi कि हम लोग बाहर आ सके और वापस अपने कंट्री में आ सके।
ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହା ସମ୍ଭବ ହେଲା କିଭଳି? ପରିଶେଷରେ କତାରର ଅମୀରଙ୍କୁ ଭାରତ କିଭଳି ମନାଇବାରେ ସଫଳ ହେଲା? ମାତ୍ର ଗୋଟିଏ ସାକ୍ଷାତ ପରେ କତାରରେ କିଭଳି ବାଜି ପଲଟିଗଲା? ଏ ପୁରା ଘଟଣାକ୍ରମ ସତରେ ରୋମାଞ୍ଚକର, ଯେଉଁଥିରେ ଭାରତର କୂଟନୈତିକ ବିଶ୍ୱର ବାସ୍ନା ଲୁଚି ରହିଛି। ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ସେହି ପୂର୍ବତନ ନୌସେନା ଅଧିକାରୀଙ୍କ ବୟାନ, ଭାରତର କୂଟନୈତିକ ବିଜୟ ଯାହାକୁ ଦେଇଛି ନୂଆ ଜୀବନ।
खुशी हो रही है कि वापस इंडिया पहुंच गए हम सेफ एंड साउंड और definitely Honourable Prime Minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि।
उन्होंने ये होने दिया।
2024 ମସିହାର ଆରମ୍ଭରୁ ହିଁ ଭାରତକୁ କୂଟନୈତିକ ସ୍ତରରେ ଏକ ବଡ଼ ସଫଳତା ମିଳିଛି। କାହିଁକି ନା ଯେଉଁ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି ଯେ 8 ଯେଉଁ ପୂର୍ବତନ ନୌସେନା ଅଧିକାରୀଙ୍କୁ ଯେଉଁ ମୃତ୍ୟୁଦଣ୍ଡ ମିଳିଥିଲା କତାର ଦେଶରେ, ତାଙ୍କୁ ବର୍ତ୍ତମାନ କୋହଳ କରାଯାଇଛି ମୃତ୍ୟୁଦଣ୍ଡକୁ, ଆଉ ସେମାନେ ସୁରକ୍ଷିତ ଭାରତକୁ ମଧ୍ୟ ପହଞ୍ଚିଛନ୍ତି। 2022 ମସିହାରୁ ଏମାନେ ଜେଲରେ ମଧ୍ୟ ଥିଲେ, କାରାବାସରେ ଥିଲେ, ଆଉ ଗତ ବର୍ଷ 2023 ଅକ୍ଟୋବର ମାସରେ ଆସିଥିଲା ଯେ ତାଙ୍କୁ ଫାଶୀ ଦଣ୍ଡ ମିଳିବ, ଅର୍ଥାତ୍ ମୃତ୍ୟୁଦଣ୍ଡ ମିଳିବ ବୋଲି। Captain Navjeet Singh Gill, captain Birendra Kumar, captain Saurabh Vashisht, commander Amit Nagpal, ତ ଏମାନେ ଯେଉଁ ଦେଖୁଛନ୍ତି ସମସ୍ତଙ୍କ ଆଗରେ କ୍ୟାପ୍ଟେନ୍, କମାଣ୍ଡର, ତ କହିପାରିବା ଯେ ନୌସେନାର ଏମାନେ ବରିଷ୍ଠ ଅଧିକାରୀ ଥିଲେ ମଧ୍ୟ, ଅର୍ଥାତ୍ ଭାରତର ଏମାନେ ଗୋଟେ ବହୁତ ବଡ଼ ବଡ଼ ଆସେଟ୍। ଆଉ ରିଟାୟାରମେଣ୍ଟ ପରେ ଏମାନଙ୍କର ଏତେ ଦକ୍ଷ ଥାଆନ୍ତି, ଭାରତୀୟ ନୌସେନାରେ କାମ କରିବା ପରେ ତାଙ୍କୁ ପ୍ରାଇଭେଟ କମ୍ପାନୀ ମାନେ ନେବା ପାଇଁ ବହୁତ ଆଗ୍ରହ ଆଉ ବ୍ୟଗ୍ର ମଧ୍ୟ ଥାଆନ୍ତି। ତ ଏଥିରୁ କ'ଣ ହେଇଥିଲା, ଯେଉଁ ଏଇ 8 ନୌସେନା ଅଧିକାରୀ ଥିଲେ ସେମାନେ ମଧ୍ୟ କତାରର ଏକ ପ୍ରାଇଭେଟ କମ୍ପାନୀ ଅଲଧାରାରେ ସେମାନେ କାମ କରୁଥିଲେ। ଆଉ ସେଇ ଅଲଧାରାରେ ଯେହେତୁ କାମ କରୁଥିଲେ, ସେଇ ସମୟରେ ଗୁପ୍ତଚର କିଛି ମାନେ କାମ ଅଭିଯୋଗରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁଦଣ୍ଡ।
ଗୁପ୍ତଚରଗିରି ଅଭିଯୋଗରେ କତାର ଦ୍ୱାରା ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ଭାରତର 8 ଜଣ ପୂର୍ବତନ ନୌସେନା ଅଧିକାରୀ ମୁକ୍ତ ହୋଇଛନ୍ତି। ସାମୁଦ୍ରିକ କାର୍ଯ୍ୟକ୍ରମରେ ଗୁପ୍ତଚର ବୃତ୍ତିରେ ସମ୍ପୃକ୍ତ ଥିବା ଅଭିଯୋଗରେ କତାରର ଏକ ଅଦାଲତ ସେମାନଙ୍କ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ମୁକ୍ତ ହେବା ପରେ ସେମାନଙ୍କ ମଧ୍ୟରୁ 7 ଜଣ ଭାରତରେ ପହଞ୍ଚିଛନ୍ତି। କମାଣ୍ଡର ପୂର୍ଣ୍ଣେନ୍ଦୁ ତିୱାରୀ ଜେଲରୁ ମୁକ୍ତ ହୋଇଥିଲେ ବି ଏବେ ସେ ଦୋହାରେ ଅଛନ୍ତି। କାଗଜପତ୍ର କାମ ସରିବା ପରେ ସେ ଖୁବ୍ ଶୀଘ୍ର ଭାରତ ଫେରିବେ। କୋର୍ଟ ବାହାରେ ମାମଲାର ସମାଧାନ ହୋଇଯାଇଛି। ଏହାର ସବୁ ଶ୍ରେୟ ଭାରତର କୂଟନୈତିକ ମିଶନ ଏବଂ ସରକାରଙ୍କୁ ଦିଆଯାଇଛି।
मोदी है तो मुमकिन है। आज से 45 दिन पहले इनकी फांसी की सजा को उम्र कैद में बदल दिया गया था और अब भारत के नौसैनिक अधिकारियों को उनको वापस यहां पर लाकर एक दिखाया है कि हर एक जान की कीमत, हर भारतीय की जान की कीमत है। ये मोदी सरकार है। तभी तो ऑपरेशन गंगा में यूक्रेन से लगभग 27,000 भारतीय छात्र छात्राओं को सुरक्षित निकाला गया। दुनिया के किसी भी कोने में युद्ध हुआ हो या संकट आया हो, भारत के लोगों को सुरक्षित निकाल कर लाया गया। नेपाल में अर्थक्वेक हुआ तब भी एक एक जान को बचाया गया। अफगानिस्तान में अगर तालिबान का कब्जा हुआ तो तब भी जहां एक और हजारों सिख परिवारों को निकाला गया, वहीं पर जो हमारे गुरु ग्रंथ साहब हैं उनको भी विशेष विमान से उनको लाने का काम किया। 10 वर्षों में यही बदला है कि भारत की साख बढ़ी है, भारत का मान सम्मान बढ़ा है, भारत के हर नागरिक की जान की कीमत इसकी बड़ी है।
प्रधानमंत्री जी का धन्यवाद और आभार प्रकट करना चाहती हूँ और साथ में कतर के अमीर का। प्रधानमंत्री जी की इंटरवेंशन का लाभ जो है वो हम सबको मिला और अमीर ऑफ कतर जिन्होंने ये सज़ा को वापस लिया उनका भी आभार कि भारतीय वापस आए हैं, उनके परिवारजन लगातार बने हुए थे, हमारे से संपर्क में थे, तो परिवारजन भी और साथ में संपूर्ण भारतवासियों को इसकी हार्दिक बधाई।
2017ରେ ଅନିଲ ଚୌଧୁରୀ ନାମକ ଜଣେ ନେପାଳୀ ନାଗରିକଙ୍କୁ କତାରରେ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା। ଗୁଳି ମାରିବାର ଏକ ଦିନ ପରେ ନେପାଳ ଦୂତାବାସକୁ ସୂଚନା ଦିଆଯାଇଥିଲା। ନେପାଳ ସରକାର କିଛି କରିବାର ପ୍ରୟାସ କରିବା ପୂର୍ବରୁ ନାଗରିକଙ୍କୁ ସଜା ଦିଆସରିଥିଲା। କତାରର ନ୍ୟାୟ ବ୍ୟବସ୍ଥାକୁ ନେଇ ଅନେକ ଦେଶ ଅଭିଯୋଗ କରିଥାନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିର 3 ଜଣ ବିଦ୍ୱାନ ଜୋସଲିନ୍ ହଟନ, କେରୋଲିନ୍ ହୋଏଲ୍ ଏବଂ ଲୁସି ହ୍ୟାରି ଏକ ରିସର୍ଚ୍ଚ ପେପର ଦାଖଲ କରିଥିଲେ। ତଦନୁଯାୟୀ 1998ରେ କତାର ଜାତିସଂଘରେ ଭିଏନ୍ କନଭେନସନରେ ଦସ୍ତଖତ କରିଥିଲା। ସେ ଚୁକ୍ତି ଅନୁଯାୟୀ ଯଦି ଜଣେ ଅନ୍ୟ ଦେଶର ନାଗରିକଙ୍କୁ କତାରରେ ସଜା ହେବ, ତେବେ ସେ ଦେଶକୁ ଏ ବିଷୟରେ ନିଶ୍ଚିତ ଭାବେ ଅବଗତ କରାଯିବ। ଅକ୍ସଫୋର୍ଡ ୟୁନିଭର୍ସିଟିର ଡେଥ୍ ପେନାଲ୍ଟି ୟୁନିଟ୍ ଦେଖିବାକୁ ପାଇଲା ଯେ କତାର ଏହି ଚୁକ୍ତିକୁ ପାଳନ କରୁନାହିଁ। ନେପାଳ ନାଗରିକଙ୍କୁ ସଜା ଦିଆଗଲା, କିନ୍ତୁ ତାଙ୍କ ନିଜ ଭାଷାର ଓକିଲ ଦିଆଯାଇନଥିଲା। କତାରରେ ଏଭଳି ନିୟମ ଅଛି ଯେ ଆପଣଙ୍କୁ ସେଠାକାର ଓକିଲ ହିଁ ରହିବାକୁ ପଡ଼ିବ। ସେଥିପାଇଁ କତାରର ନ୍ୟାୟ ବ୍ୟବସ୍ଥା ଯୋଗୁଁ ସେଠାକାର ଦୋଷୀଙ୍କ ବିଷୟରେ ସେତେଟା ତଥ୍ୟ ମିଳିନଥାଏ।
ନରେନ୍ଦ୍ର ମୋଦି COP28 ପାଇଁ ଦୁବାଇ ଯାଇଥିଲେ, ତ ସେଇ ଦୁବାଇକୁ ଯାଇକି ସେ କ'ଣ କରିଥିଲେ ନା ଯିଏ କତାର ଯିଏ ଅମୀର ଅଛନ୍ତି ତମିମ ବିନ୍ ହମଦ, ତାଙ୍କୁ ମଧ୍ୟ ଭେଟିଥିଲେ, ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ଏବଂ ବହୁତ ସାରା ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ଏଇ ଯେଉଁ ଆଲୋଚନା, ଏଇ ଯେଉଁ ଭେଟଘାଟ ହେଇଛି ଦୁବାଇରେ ଆଉ ଏଇ ଯେଉଁ 8 ସେନା ଯେଉଁ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ, ତା ପରବର୍ତ୍ତୀ ସମୟରେ ଯେତେବେଳେ ମୋଦି ଯାଇକି ତାଙ୍କୁ ଭେଟିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି, ତ ଚର୍ଚ୍ଚା ହେଇଥିଲା ଯେ ଏ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ନିଶ୍ଚିତ ଭାବେ କଥା ହେଇଥିବେ, କାହିଁକି ନା ଯେଉଁ ପରିବାର ଥିଲେ 8 ନୌସେନା ଅଧିକାରୀ, ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ଆସିଥିଲା ସେମାନେ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିଥିଲେ। ଆଉ ଇଏ ଦେଖୁଛନ୍ତି ଜୟଶଙ୍କରଙ୍କର ଟ୍ୱିଟ୍, ସିଏ ମଧ୍ୟ ଲେଖିଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ପୁରାପୁରି ଭାବେ ଚେଷ୍ଟା କରୁଛି ତାଙ୍କୁ ବାହାରକୁ ଆଣିବା ପାଇଁ, ଅର୍ଥାତ୍ ଏ ମୃତ୍ୟୁଦଣ୍ଡକୁ କୋହଳ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଆଜି ଖବର ମଧ୍ୟ ଆସିକି ପହଞ୍ଚିଛି ଯେଉଁ ସରକାରଙ୍କର ଯେଉଁ ଲଗାତାର ଯେଉଁ ଚେଷ୍ଟା ଆଉ ପ୍ରଚେଷ୍ଟା ଥିଲା ତାହା ସଫଳ ହେଇଛି, କୂଟନୈତିକ ସ୍ତରରେ ସଫଳତା ମିଳିଛି ଆଉ ଏଇ ନୌସେନା ଅଧିକାରୀମାନେ ଆଜି ଭାରତ ମଧ୍ୟ ଫେରିଛନ୍ତି।
କିନ୍ତୁ ମୋଦି ସରକାରଙ୍କ ବିଦେଶ ନୀତି ଏବଂ କୂଟନୀତି ଭାରତର 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ କତାରରୁ ମୁକ୍ତ କରିବାରେ ସଫଳ ହୋଇଛି। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇନସାଇଡ୍ ଷ୍ଟୋରି। ବ୍ରେକ୍ ପରେ ସ୍ୱାଗତ। 8 ଜଣ ନୌସେନାର ପୂର୍ବତନ ଅଧିକାରୀଙ୍କୁ ମୁକ୍ତ କରିବା ଏତେ ସହଜ ନଥିଲା। ସେମାନଙ୍କୁ ମୁକ୍ତ କରିବା ପାଇଁ କମ୍ କସରତ କରିନାହାନ୍ତି ଭାରତ ସରକାର। ତେବେ କ'ଣ ଥିଲା ପୁରା ଟାଇମ୍ ଲାଇନ୍? କେମିତି ମୁକ୍ତ ହେଲେ 8 ଜଣ ପୂର୍ବତନ ନୌସେନା ଅଧିକାରୀ? ଦେଖନ୍ତୁ ଏ ରିପୋର୍ଟ।
କତାରରେ ସେଠାକାର ଲୋକଙ୍କ ଅପେକ୍ଷା ଅନ୍ୟ ଦେଶରୁ ଆସି ରହୁଥିବା ନାଗରିକଙ୍କ ସଂଖ୍ୟା ଅଧିକ। ମୋଟ ଜନସଂଖ୍ୟାର 86% ହେଉଛନ୍ତି ପ୍ରବାସୀ। ସେଠାରେ ଭାରତ, ନେପାଳ, ବାଂଲାଦେଶର ଲୋକ ଅଧିକ ରୁହନ୍ତି। 2010ରେ ଯେତେବେଳେ କତାରକୁ ଫୁଟବଲ ବିଶ୍ୱକପ୍ର ଆୟୋଜକ ଭାବେ ଅନୁମତି ମିଳିଥିଲା, ତାପରେ ଏଠାକାର ଜନସଂଖ୍ୟାରେ 40% ବୃଦ୍ଧି ଘଟିଥିଲା। 2022ରେ କତାରରେ ହୋଇଥିଲା ବିଶ୍ୱକପ୍। ଅକ୍ସଫୋର୍ଡ ୟୁନିଭର୍ସିଟିର ରିସର୍ଚ୍ଚରେ ଦେଖାଦେଇଛି ଯେ ସାଧାରଣତଃ ଦୂତାବାସ ଏଭଳି ମାମଲାରେ ସିରିୟସ୍ ନଥାନ୍ତି, କାରଣ ଅଧିକାଂଶ ଗରିବ ଓ ମାଇଗ୍ରେଣ୍ଟ ଲୋକ ରହିଥାନ୍ତି। କିନ୍ତୁ ମୋଦି ସରକାରଙ୍କ ବଳିଷ୍ଠ ବିଦେଶ ନୀତି ଓ କୂଟନୀତି 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ ଭାରତ ଫେରାଇବାରେ ସଫଳ ହୋଇଛି। ତେବେ ଆସନ୍ତୁ ଜାଣିବା ପୁରା ଟାଇମ୍ ଲାଇନ୍। 8 ପୂର୍ବତନ ନୌସେନା ଅଧିକାରୀ ଦୋହାରେ ଏକ ଘରୋଇ କମ୍ପାନୀ ଦୋହରା ଗ୍ଲୋବାଲ ପାଇଁ କାମ କରୁଥିଲେ। ସେଠାରେ ସେମାନେ କତାର ନୌସେନା ଯବାନମାନଙ୍କୁ ତାଲିମ ଦେବାରେ ନିୟୋଜିତ ଥିଲେ। 2022 ଅଗଷ୍ଟ ମାସରେ କତାରର ଗୃହ ମନ୍ତ୍ରାଳୟ 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ ଗୁପ୍ତଚର ବୃତ୍ତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଅଟକ ରଖିଥିଲା। ଏହାପରେ କତାର ଇଣ୍ଟେଲିଜେନ୍ସ ଏଜେନ୍ସିର ଷ୍ଟେଟ୍ ସିକ୍ୟୁରିଟି ବ୍ୟୁରୋ 2022 ମସିହା ଅଗଷ୍ଟ 30 ତାରିଖରେ ସେମାନଙ୍କୁ ଗିରଫ କରିଥିଲା। କିଛି ମାସ ଏକାନ୍ତ କାରାଗାରରେ ସେମାନଙ୍କୁ ରଖାଯିବା ପରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। 2023 ଅକ୍ଟୋବର 26 ତାରିଖରେ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯିବା ପରେ ମାମଲା ଭିନ୍ନ ମୋଡ଼ ନେଇଥିଲା। ଚାରିଥର ଏହି ମାମଲାରେ ଶୁଣାଣି ହୋଇଥିଲା। ସେମାନଙ୍କ ପରିବାରବର୍ଗ କତାରର ଅମୀରଙ୍କ ସାମ୍ନାରେ ଦୟା ଯାଚିକା ମଧ୍ୟ ଦାଏର କରିଥିଲେ। ସାଧାରଣତଃ ଅମୀର ରମଜାନ ଓ ଇଦ୍ ସମୟରେ କ୍ଷମା କରିଥାନ୍ତି। ତେବେ ଗିରଫର 2 ମାସ ପରେ ଅକ୍ଟୋବର 2022ରେ ପ୍ରଥମ ଥର ପାଇଁ ସେମାନଙ୍କର ସମ୍ପର୍କ କାଉନସିଲରଙ୍କ ସହ ହୋଇଥିଲା। 15 ମାର୍ଚ୍ଚ 2023ରେ ସେମାନଙ୍କ ଶେଷ ଜାମିନ ଆବେଦନ ଖାରଜ ହୋଇଥିଲା। ସେହି ମାସରେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ୟେସି ସେଲିଙ୍କ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ଦର୍ଶାଯାଇଥିଲା ଯେ କତାର 8 ଜଣଙ୍କ ବିରୋଧରେ ସଜା ଶୁଣାଇବାକୁ ଯାଉଛି। ଏହାପରେ ମେ 2023ରେ ଦହରା ଗ୍ଲୋବାଲ ନିଜର ସବୁ କାମ ବନ୍ଦ କରିଦେଇଥିଲା। ସେହି କମ୍ପାନୀରେ ଏମାନେ 8 ଜଣ ଯାକ କାମ କରୁଥିଲେ।
କତାରରେ ଇଟାଲୀ ସହିତ ଗୋଟେ ହେଉଛି ବୁଝାମଣା ହେଇଥିଲା, ଗୋଟେ ଚୁକ୍ତି ହେଇଥିଲା କତାର ଆଉ ଇଟାଲୀ ମଧ୍ୟରେ ଯେ ସେମାନେ ଦୁଇ ଦେଶ ମିଶିକି ଗୋଟେ ବୁଡ଼ା ଜାହାଜର ନିର୍ମାଣ କରିବେ ଆଉ ଏମିତି ବୁଡ଼ା ଜାହାଜ ତିଆରି କରିବେ ଯାହାକି ରାଡାରରେ ମଧ୍ୟ ଡିଟେକ୍ଟ ହେଇପାରିବ ନାହିଁ ଆଉ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିରେ ମଧ୍ୟ ଏଇ ସବମେରିନ୍କୁ ସେମାନେ ତିଆରି କରିବେ। କିନ୍ତୁ ଏଇ ଯେଉଁ ଜିନିଷ ଥିଲା, କୌଣସି ବିଶ୍ୱ ପାଖରେ ଏ ଖବର ନଥିଲା ଯେ ଏ ଯେଉଁ ତିଆରି ହେଉଛି ସବମେରିନ୍ଟି ଇଏ କ'ଣ, କେତେ ଆଡ଼ଭାନ୍ସ, କ'ଣ ଟେକ୍ନୋଲୋଜି ୟା ଦେହରେ ଖଞ୍ଜା ଯାଉଛି, ଏସବୁର କୌଣସି ଖବର ନଥିଲା। କିନ୍ତୁ ଯେଉଁ କମ୍ପାନୀ ଥିଲା, ଯେଉଁ ହେଉଛି ଅଲଧାରା କମ୍ପାନୀ, ଯେଉଁଥିରେ କି ଯାହାକି ଗୋଟେ କନସଲଟାନ୍ସି କମ୍ପାନୀ ଥିଲା, ସେ କମ୍ପାନୀରେ ଏଇ 8 ଜଣ କାମ କରୁଥିଲେ। ଆଉ ସେ କମ୍ପାନୀର କାମ କ'ଣ ଥାଏ? ଯେକୌଣସି ପ୍ରତିରକ୍ଷା କ୍ଷେତ୍ରରେ ଜିନିଷ କିଣାଯାଏ, ତାଙ୍କର ଯେଉଁ ସୈନ୍ୟମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବା, ସେ ଜିନିଷ କିପରି ଭାବରେ ପରିଚାଳିତ ହେବ, ଏସବୁ ଜିନିଷର ଗୋଟେ ସେଇ କମ୍ପାନୀ ଥିଲା। ଆଉ ସେଇ କମ୍ପାନୀରେ ହିଁ ଆମ ଭାରତର 8 ଜଣ ନୌସେନା ଅଧିକାରୀ କାମ କରୁଥିଲେ। ଆଉ ସେ କମ୍ପାନୀକୁ କୋଉ ଅର୍ଡର ମିଳିଥିଲା ଯେ ସେମାନେ ଇଟାଲୀ ସହ ମିଶିକି ଗୋଟେ ସବମରିନ୍ ଅର୍ଥାତ୍ ଗୋଟେ ବୁଡ଼ା ଜାହାଜର ନିର୍ମାଣ କରୁଥିଲେ, ଯାହାକି ଖୁବ୍ ଆଡଭାନ୍ସ ଟେକ୍ନୋଲୋଜି ଥିଲା। ତ ପ୍ରଥମରେ କ'ଣ ହେଇଥିଲା ଯେ ପାକିସ୍ତାନ ପକ୍ଷରୁ ଖବର ପ୍ରକାଶ ହେଇଥିଲା ଯେ ଏଇ ଯେଉଁ ସବମରିନ୍ କଥା ଚାଲିଛି, ୟାର ଗୁପ୍ତଚର, ଅର୍ଥାତ୍ ୟାକୁ ବର୍ତ୍ତମାନ କ'ଣ କରୁଛନ୍ତି ନା କୌଣସି ଗୁପ୍ତ ଜିନିଷକୁ ସେମାନେ ବାହାରକୁ ଦଉଛନ୍ତି। କାହାକୁ ଦଉଛନ୍ତି ନା ଇସ୍ରାଏଲକୁ। ଏ ଗୁପ୍ତ ତଥ୍ୟ କତାରରୁ ରହିକି ଭାରତୀୟ ନୌସେନା ଅଧିକାରୀମାନେ ଇସ୍ରାଏଲକୁ ପହଞ୍ଚାଉଛନ୍ତି। ଏ ଖବର ପ୍ରଥମେ ପାକିସ୍ତାନ ମିଡିଆ ପକ୍ଷରୁ ଚାରିଆଡ଼େ ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ସମୟରେ କତାରର ଯିଏ ଅଲ ଜଜିରା ନ୍ୟୁଜ୍ ଅଛି, ସିଏ ମଧ୍ୟ ଏ ଖବରକୁ ଧରିଥିଲା ଏବଂ ଚାରିଆଡ଼େ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ସରକାରୀ ସ୍ତରରେ କୌଣସି ଅଭିଯୋଗ ନଥିଲା ଯେ ଏମାନେ ଇସ୍ରାଏଲକୁ କିଛି ଦଉଥିଲେ କି କ'ଣ ଦଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା, କିନ୍ତୁ ତାଙ୍କ କତାର ସରକାର ପକ୍ଷରୁ କୌଣସି ଟ୍ରାନ୍ସପରେନ୍ସି ନଥିଲା କିମ୍ବା କୌଣସି ସତ୍ୟତା ସେମାନେ ଦେଖାଇ ନଥିଲେ ଯେ କେଉଁ କାରଣ ପାଇଁ ତାଙ୍କୁ ସେମାନେ ଜେଲରେ ରଖିଛନ୍ତି। ଅର୍ଥାତ୍ ସେ ଯେଉଁ କୋର୍ଟରେ ଯେଉଁ ରଖାଯାଇଥିଲା, ସେ କୋର୍ଟର ଅର୍ଡରକୁ ମଧ୍ୟ ପବ୍ଲିକ କରାଇ ନଥିଲା ବା ସାଧାରଣରେ ରଖାଯାଇ ନଥିଲା।
ଭାରତର ପ୍ରତିବାଦ ଯୋଗୁଁ ମୃତ୍ୟୁଦଣ୍ଡକୁ ଜେଲ ଦଣ୍ଡରେ କୋହଳ କରାଯାଇଥିଲା। ଜେଲରୁ ମୁକ୍ତ ହୋଇଥିବା ନୌସେନାର ପୂର୍ବତନ ଅଧିକାରୀମାନେ ହେଲେ captain Navtej Singh, captain Saurabh Vashisht, commander Purnendu Tiwari, captain Birendra Kumar Verma, commander Sugunakar Pakal, commander Sanjeev Gupta, commander Amit Nagpal ଏବଂ ନାବିକ ରାକେଶ। ସେମାନେ ଦୋହା ନ ଛାଡ଼ିବା ପର୍ଯ୍ୟନ୍ତ ସେମାନଙ୍କ ପରିବାରଙ୍କୁ କୌଣସି ସୂଚନା ଦିଆଯାଇନଥିଲା।
ତେବେ ଯେଉଁ ନୌସେନାର ପୂର୍ବତନ ଅଧିକାରୀମାନଙ୍କୁ କତାର ମୃତ୍ୟୁ ଦଣ୍ଡାଦେଶ ଦେଇଥିଲା, ସେମାନେ ଭାରତ ସରକାରଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତ ସରକାର ଏମାନଙ୍କ ବିଷୟରେ ବେଶ ଭଲ ଭାବରେ ପୂର୍ବରୁ ଅବଗତ ଥିଲେ। ଆଉ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାର ଅମୀରଙ୍କୁ ଥରେ ମାତ୍ର ସାକ୍ଷାତ କରି ହାସଲ କଲେ ବଡ଼ କୂଟନୈତିକ ବିଜୟ।
ପୂର୍ଣ୍ଣେନ୍ଦୁ ତିୱାରୀ ହେଉଛନ୍ତି ଭୋପାଳର। ତାଙ୍କୁ ଭାରତ ସରକାର ପୁରସ୍କୃତ ମଧ୍ୟ କରିଛନ୍ତି। 2019ରେ ବାରାଣସୀରେ ହୋଇଥିଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ସେତେବେଳର ରାଷ୍ଟ୍ରପତି ରାମନାଥ କୋବିନ୍ଦ କତାର ନେଭିକୁ ମଜବୁତ କରିବାରେ ପୂର୍ଣ୍ଣେନ୍ଦୁଙ୍କ ଅବଦାନ ପାଇଁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଥିଲେ। ଭାରତୀୟ ଦୂତାବାସ ଏହାକୁ ନେଇ ଟ୍ୱିଟ୍ ମଧ୍ୟ କରିଥିଲା ଯେ ପୂର୍ଣ୍ଣେନ୍ଦୁ ତିୱାରୀ ହେଉଛନ୍ତି ସଶକ୍ତ ବଳର ପ୍ରଥମ ବ୍ୟକ୍ତି, ଯାହାଙ୍କୁ ପ୍ରବାସୀ ଭାରତୀୟଙ୍କୁ ଦିଆଯାଉଥିବା ସର୍ବଶ୍ରେଷ୍ଠ ସମ୍ମାନ ମିଳିଛି। ସେହିପରି ଏହି 8 ଜଣଙ୍କ ମଧ୍ୟରୁ ରାଷ୍ଟ୍ରପତି ନେଭି ଏକାଡେମୀର ସ୍ୱର୍ଣ୍ଣ ପଦକ ଦେଇଛନ୍ତି। ଆଉ ଜଣେ ଆଇଏନ୍ଏସ୍ ବିରାଟରେ ଫାଇଟର କଣ୍ଟ୍ରୋଲର ଓ ନେଭିଗେଟିଂ ଅଫିସର ରହିସାରିଛନ୍ତି। 7 ଜଣ ପୂର୍ବତନ ନୌସେନା ଅଧିକାରୀ ଭାରତ ଫେରିସାରିଥିବା ବେଳେ ପୂର୍ଣ୍ଣେନ୍ଦୁ ତିୱାରୀ ଏଯାଏ ଭାରତ ଫେରିନାହାନ୍ତି।
ଯେଉଁ 8 ନୌସେନାର ଯେଉଁ ପୂର୍ବତନ ଅଧିକାରୀ ଥିଲେ, ତାଙ୍କ ମଧ୍ୟରୁ ଜଣଙ୍କୁ, ଯିଏକି ପୂର୍ଣ୍ଣେନ୍ଦୁ ଚନ୍ଦ୍ର ତିୱାରୀ ଅଛନ୍ତି, ତାଙ୍କୁ 2019 ମସିହାରେ ଭାରତ ସରକାର ପ୍ରବାସୀ ଭାରତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି। ଅର୍ଥାତ୍ ଆମେ ଏଥିରୁ ବୁଝିପାରୁଥିବା ଯେ ଏଇ ଯେଉଁ ନୌସେନା ଅଧିକାରୀମାନେ ଥିଲେ ପୂର୍ବତନ, ତ ସେମାନେ ଭାରତ ପାଇଁ କେତେ ଖାସ୍ ଥିଲେ ଆଉ ଭାରତର କେତେ ଦକ୍ଷ ମଧ୍ୟ ଥିଲେ।
2015 ମସିହା ମାର୍ଚ୍ଚ 26 ତାରିଖରେ ଦ ହିନ୍ଦୁର ଦିନାକର ପେରିଙ୍କ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଭାରତ ଓ କତାର ମଧ୍ୟରେ କଏଦୀଙ୍କ ସଜାକୁ ନେଇ ଏକ ଡିଲ୍ କରାଯାଇଛି। ଅର୍ଥାତ୍ ଯେଉଁ ଦେଶରେ ମିଳିଥିବା ସଜାକୁ ଅଭିଯୁକ୍ତ ନିଜ ଦେଶରେ ଯାଇ ପୂରଣ କରିପାରିବେ। ସରଳ ଭାଷାରେ କହିଲେ, କତାର ଜେଲରେ ଯେଉଁ ଭାରତୀୟ କଏଦୀ ଅଛନ୍ତି, ସେମାନେ ସଜା ଭାରତରେ ପୂରଣ କରିବେ। ଅନୁରୂପ ଭାବେ ଭାରତର ଜେଲରେ ବନ୍ଦୀ ଥିବା କତାରର କଏଦୀ ନିଜ ଦେଶକୁ ଯାଇ ବାକିତକ ସଜା କାଟିପାରିବେ। ଭାରତ ସରକାର ଅନେକ ପ୍ରୟାସ କରି ଏହି 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ ମୁକ୍ତ କରିଛନ୍ତି। ଆଗକୁ ସେମାନଙ୍କୁ ନେଇ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ତାହା ଦେଖିବାର କଥା। Bureau report, news 18 Odia.
Bharat Qatar ସମ୍ପର୍କ ଉତ୍ତମ ଥିଲେ ବି ବାକି ଆରବ ଦେଶ ତୁଳନାରେ ବିବାଦପୂର୍ଣ୍ଣ ମଧ୍ୟ ରହିଛି। 2022ରେ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ପ୍ରଫେଟ ମହମ୍ମଦ ବୟାନକୁ ନେଇ କତାର ସହିତ ବିବାଦ ଦେଖାଦେଇଥିଲା। କିନ୍ତୁ ପରେ ଦୁଇ ଦେଶର ସମ୍ପର୍କ ପୁଣି ଥରେ ସ୍ୱାଭାବିକ ହେଲା।
କତାରରେ ପ୍ରାୟ 8 ଲକ୍ଷ ଭାରତୀୟ ବସବାସ କରୁଛନ୍ତି। ଭାରତ ଓ କତାର ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି, ଆଉ ବାକି ଆରବ ଦେଶ ତୁଳନାରେ ବିବାଦପୂର୍ଣ୍ଣ ବି ରହିଛି। ଭାରତ ଓ କତାର ମଧ୍ୟରେ ଥିବା ମଜବୁତ ସମ୍ପର୍କ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଦୁଇ ଦେଶର ଏକ ବିବାଦ ଉପରେ ନଜର ପକାଇବା। 2022 ମସିହାର ଘଟଣା। ବିଜେପି ମୁଖପାତ୍ର ନୁପୁର ଶର୍ମା ଓ ଦିଲ୍ଲୀ ବିଜେପିର ମିଡିଆ ମୁଖ୍ୟ ନବୀନ ଜିନ୍ଦଲ ପୈଗମ୍ବର ମହମ୍ମଦକୁ ନେଇ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ଏହାକୁ ନେଇ ସେତେବେଳେ ସାରା ଦେଶରେ ତର୍କ ବିତର୍କ ହୋଇଥିଲା। କେବଳ ଭାରତ ନୁହେଁ, ବାହାରେ ମଧ୍ୟ ଏହାକୁ ନେଇ ଜୋରଦାର ହୋଇଥିଲା ଚର୍ଚ୍ଚା। ଏହାକୁ ନେଇ ଚୁପ୍ ବସିନଥିଲା କତାର। ସେଠାକାର ବୈଦେଶିକ ମନ୍ତ୍ରାଳୟ ଭାରତୀୟ ରାଷ୍ଟ୍ରଦୂତଙ୍କୁ କରିଥିଲା ସମନ। ଏହା ସହ ନୁପୁର ଓ ନବୀନ ଜିନ୍ଦଲଙ୍କ ବୟାନକୁ ନିନ୍ଦା କରିବା ସହ ନାମଞ୍ଜୁର କରିଥିଲା। କେବଳ ଏତିକି ନୁହେଁ, ବିଶ୍ୱର ସବୁ ମୁସଲିମଙ୍କୁ ଏହି ଘଟଣାକୁ ନେଇ କ୍ଷମା ମାଗିବା ପାଇଁ କତାର ଅପିଲ ମଧ୍ୟ କରିଥିଲା। ଏହାପରେ ନୁପୁର ଶର୍ମାଙ୍କୁ ମୁଖପାତ୍ର ପଦରୁ ହଟାଇ ଦିଆଯାଇଥିଲା। ଆଉ କତାର ଉଭୟଙ୍କୁ ସେମାନଙ୍କ ପଦରୁ ହଟାଇ ଦେବା ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଥିଲା।
ସେତେବେଳେ Pakistan, Saudi Arab, Kuwait, Jordan, Iran, Oman, Bahrain ଓ ଅନ୍ୟ ଦେଶ ମଧ୍ୟ ବୟାନକୁ ନିନ୍ଦା କରିଥିଲେ। ଇସଲାମିକ ଦେଶର ବିଭିନ୍ନ ସଂଗଠନ ମଧ୍ୟ ସେତେବେଳେ ଏହାର ନିନ୍ଦା କରିଥିଲେ, ଯେଉଁଥିରେ ସାମିଲ ଥିଲେ 57ଟି ଦେଶ। ଗତବର୍ଷ ଡିସେମ୍ବର 1ରେ କତାର ଅମୀରଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହୋଇଥିଲା ଭେଟଘାଟ। ଆଉ ଏହାର 73 ଦିନ ପରେ ହିଁ 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କ ଖବର ଆସିଲା। ତେବେ ଏହି 73 ଦିନ ଭିତରେ ହେଲା କ'ଣ? ମୋଦିଙ୍କ ହସ୍ତକ୍ଷେପ ପରେ କେମିତି ପରିସ୍ଥିତି ବଦଳିବାରେ ଲାଗିଲା, ଏ ବିଷୟରେ ଜାଣିବା ବି ନିହାତି ଜରୁରୀ। ତେବେ ଯେଉଁ କମ୍ପାନୀରେ 8 ଜଣ ପୂର୍ବତନ ନୌସେନା ଅଧିକାରୀ କାମ କରୁଥିଲେ, ତାହାର ମୁଖ୍ୟ ହେଉଛନ୍ତି ଓମାନ ଏୟାରଫୋର୍ସର ଅବସରପ୍ରାପ୍ତ ସ୍କ୍ୱାଡ୍ରନ୍ ଲିଡର ଖାମିସ୍ ଅଲ୍ ଆଜମି। 8 ଜଣ ଭାରତୀୟଙ୍କ ସହ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, କିନ୍ତୁ ଗତ ନଭେମ୍ବରରେ ତାଙ୍କୁ ଛାଡ଼ି ଦିଆଯାଇଥିଲା।
8 ଜଣ ଭାରତୀୟଙ୍କ ବିରୋଧରେ ଇସ୍ରାଏଲ ପାଇଁ ଗୁପ୍ତଚରଗିରି କରୁଥିବା ଅଭିଯୋଗ ହୋଇଥିଲା। ଅବଶ୍ୟ କତାର ଏଭଳି ଅଭିଯୋଗକୁ କଦାପି ସାର୍ବଜନୀନ କରିନାହିଁ।
ଏହାପରେ ଦୋହାରେ ଅନୁଷ୍ଠିତ କପ୍ 28 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାର ଅମୀରଙ୍କୁ ଭେଟିଥିଲେ। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା କରିଥିଲେ ଦୁଇ ନେତା। ଦୁଇଙ୍କ ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ ଯେ ଦୁବାଇରେ କପ୍ 28 ଅବସରରେ ଶେଖ ତାମିମ ବିନ୍ ଅହମ୍ମଦଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଲି। ଦ୍ୱିପାକ୍ଷିକ ବୁଝାମଣାର ସମ୍ଭାବନା ଓ କତାରରେ ଭାରତୀୟ ସମୁଦାୟଙ୍କ କଲ୍ୟାଣକୁ ନେଇ ଆମର ଉତ୍ତମ ଆଲୋଚନା ହେଲା। ତେବେ ଡିସେମ୍ବର 1ରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବାର ମାତ୍ର 48 ଘଣ୍ଟା ପରେ, ଅର୍ଥାତ୍ 3 ଡିସେମ୍ବରରେ 8 ଜଣ ଯାକ ଭାରତୀୟଙ୍କୁ ମିଳିଥିଲା କନସୁଲାର ଆକ୍ସେସ୍। ଏହାପରେ 28 ଡିସେମ୍ବରରେ କତାର କୋର୍ଟ ଫାଶୀ ଦଣ୍ଡାଦେଶକୁ କୋହଳ କରିଥିଲେ। ସେତେବେଳେ ଆଶା କରାଯାଉଥିଲା ଯେ ଫାଶୀ ଖବର କୋହଳ ହେବା ପରେ ଖୁବ୍ ଶୀଘ୍ର ଖୁସି ଖବର ଆସିବ। ଆଉ ଶେଷରେ ସେହି ସମୟ ଆସିଲା। ଜଳ, ସ୍ଥଳ, ଆକାଶ ଏମିତି କୌଣସି ମୋର୍ଚ୍ଚା ନାହିଁ ଯେଉଁଠି ନିଜ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଭାରତ ରେସ୍କ୍ୟୁ ଅପରେସନ କରିନାହିଁ। କିନ୍ତୁ କତାରରେ ମାମଲା ଅତ୍ୟନ୍ତ ଜଟିଳ ଥିଲା, ଯାହାକୁ ପୁରା ସମ୍ବେଦନଶୀଳତାର ସହ ହ୍ୟାଣ୍ଡେଲ କରାଗଲା। ସେହିପରି ଭାରତ କତାର ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ଅନେକ ଆଗକୁ ବଢ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାର ଗସ୍ତ କରିବା ପୂର୍ବରୁ ଦୁଇ ଦେଶର ସମ୍ପର୍କକୁ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି।
नरेंद्र मोदी जी का पूरी दुनिया के जो राष्ट्राध्यक्ष हैं, जो हुक्मरान हैं, उनके साथ बहुत ही व्यक्तिगत अच्छे संबंध हैं। आज जो है वो नरेंद्र मोदी जी अगर ग्राउंड जीरो के ग्लोबल हीरो हैं, तो उसके साथ ही साथ वो पूरी दुनिया के, विश्व के मित्र भी हैं, दोस्त भी हैं और उनकी पर्सनल, उनका रेपो, पर्सनल फ्रेंडशिप उनके साथ, तमाम हुक्मरानों के साथ है। उसका नतीजा है कि समय समय पर तमाम संकट के समय, तमाम कंटक के समय देश को बहुत उसकी राहत मिली है।
2015ରେ କତାର ଅମୀର ଭାରତ ଗସ୍ତରେ ଆସିଥିଲେ। ସେତେବେଳେ ଦୁଇ ଦେଶ ମଧ୍ୟରେ 6ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହାପରେ 2016 ମସିହା ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋହା ଗସ୍ତ କରିଥିଲେ। 2008 ନଭେମ୍ବର ମାସରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରେ ଏହା ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁଠୁ ବଡ଼ ଗସ୍ତ। ଏହି ସମୟରେ ଶେଖ ତାମିମଙ୍କ ସହ 7ଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ 2019 ସେପ୍ଟେମ୍ବର 30 ତାରିଖରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମୁଲାକାତ। ଦୁଇ ନେତା ବିଭିନ୍ନ ସମୟରେ ଟେଲିଫୋନ୍ ଯୋଗେ ମଧ୍ୟ ଆଲୋଚନା କରିଛନ୍ତି। 2022 ମସିହା ଅକ୍ଟୋବର 29 ତାରିଖରେ କଥା ହୋଇଥିଲେ ପିଏମ୍ ମୋଦି ଏବଂ କତାର ଅମୀର। ଏହା ବ୍ୟତୀତ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିବେଶ ଓ ବାଣିଜ୍ୟିକ ସମ୍ପର୍କ ମଧ୍ୟ ରହିଛି। 2022-23ରେ ଭାରତର କତାର ସହ ଦ୍ୱିପାକ୍ଷିକ କାରବାର 18.77 ବିଲିୟନ ୟୁଏସ୍ ଡଲାର ଥିଲା। କେବଳ ଏତିକି ନୁହେଁ, ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ମଧ୍ୟ ବେଶ ମଜବୁତ। ଭାରତ କତାରର ବ୍ୟବସାୟିକ ସମ୍ପର୍କ ମଧ୍ୟ ଏହି ଘଟଣାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଂଶ। କତାର ଅର୍ଥନୀତିରେ ଗ୍ୟାସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତ ହେଉଛି କତାର ଗ୍ୟାସର ସବୁଠୁ ବଡ଼ ଆମଦାନୀକାରୀ ଦେଶ। ଏଭଳି ସ୍ଥିତିରେ କତାର ଭାରତ ସହ ନିଜ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛି, କାରଣ ଏହା କତାର ପାଇଁ ଅତ୍ୟନ୍ତ ଜରୁରୀ। Bureau report, news 18 Odia.
ସତରେ 8 ଜଣ ପୂର୍ବତନ ନୌସେନା ଅଧିକାରୀ ମୁକ୍ତ ହେବା ପରେ ସାରା ଦେଶରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେମାନଙ୍କ ମୁକ୍ତି ପଛରେ ଯାହା ବି ଉଦ୍ଦେଶ୍ୟ ଥାଉ ନା କାହିଁକି, ଭାରତ ପାଇଁ ନିଶ୍ଚିତ ଭାବରେ ଏହା ଏକ ବଡ଼ କୂଟନୈତିକ ବିଜୟ। ଆଜି ତ ସମୟ ହୋଇଛି ଶେଷ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।